ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବେ ଯେ ମାଟ୍ରିକ ଆଣ୍ଡ +2 ଏକ୍ଜାମକୁ ନେଇକି ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନେ ଆଜି ଏଇ ଭିଡ଼ିଓରେ ଜାଣିବେ। ତା ସହିତ ଆପଣମାନେ ଜାଣିବେ କେଉଁ ଛାତ୍ରଛାତ୍ରୀମାନଙ୍କୁ ଟାବଲେଟ ଫୋନ୍ ଯୋଗାଇ ଦିଆଯିବ ଆଣ୍ଡ ସେମାନେ କେମିତି ପାଇବେ, ଆପଣମାନେ ଏ ଭିଡ଼ିଓରେ ଡିଟେଲ୍ସରେ ପୁରା ଜାଣିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମାଟ୍ରିକ ଆଣ୍ଡ +2 ପରୀକ୍ଷା ଅଫଲାଇନ୍ରେ, ବିଲକୁଲ ଅଫଲାଇନ୍ରେ ହେବ। ପ୍ରଥମେ ଆପଣମାନଙ୍କର ଯେମିତି ସ୍କୁଲରେ ହେଉଥିଲା ସେମିତି ହେବ, କୌଣସି ଅନଲାଇନ୍ରେ ହେବନି ଏ ବର୍ଷ ପରୀକ୍ଷା। ତ ଫ୍ରେଣ୍ଡ, ଆପଣମାନେ ଏବେ ଜାଣିବେ କେଉଁ ମାସରେ ହେବ। ତ ଫ୍ରେଣ୍ଡ, ଆପଣମାନେ ଆଗରୁ ଜାଣିଥିବେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଏହି ପରୀକ୍ଷାଟି ଆରମ୍ଭ ହୋଇଥାଏ। ତ ଫ୍ରେଣ୍ଡ, ଏ ବର୍ଷ କିନ୍ତୁ ସେମିତି ହେବ ନାହିଁ। ଏ ବର୍ଷ ଯଦି ଆମେ କହିବା, ଏପ୍ରିଲ କିମ୍ବା ମେ ମାସରେ ଏ ପରୀକ୍ଷାଟି ଷ୍ଟାର୍ଟ ହେବ, ଯାହାକି +2 ଆଣ୍ଡ ମାଟ୍ରିକ ଏକ୍ଜାମ୍। ତ ଫ୍ରେଣ୍ଡ, ଆପଣମାନେ ପାଠପଢ଼ା କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଅଫଲାଇନ୍ରେ ନିଜ ନିଜ ସ୍କୁଲରେ ବା ଆପଣମାନଙ୍କ ଯେଉଁଠି ସେଣ୍ଟର ପଡ଼ିବ, ଆପଣମାନେ ସେଥିରେ ଯାଇ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତ ଫ୍ରେଣ୍ଡ, କରୋନା ପାଇଁ ଦେଶରେ, ରାଜ୍ୟରେ ସବୁ କ୍ଷେତ୍ରରେ କାମ ଏବେ ପୁରା ବିଗିଡ଼ି ଯାଇଛି। ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଏବେ ଧୀରେ ଧୀରେ ସବୁ ଠିକ୍ ହେବାରେ ଲାଗିଛି ଏବଂ ଡିସେମ୍ବର କିମ୍ବା ଜାନୁଆରୀ ମାସ ଭିତରେ ଆପଣମାନଙ୍କ ଭ୍ୟାକ୍ସିନ୍ ପଳେଇ ଆସିବ। ତାପରେ ଆପଣମାନଙ୍କୁ ନୋ ଟେନସନ୍। ଆପଣମାନେ ଆରାମରେ ଏବେ କିଛି ଟାଇମ୍ ପାଠ ପଢ଼ନ୍ତୁ ଆଣ୍ଡ ଏକ୍ଜାମ୍ ପାଇଁ ଆପଣମାନେ ପୁରା ରେଡ଼ି ହେଇଯାଆନ୍ତୁ। ତ ଫ୍ରେଣ୍ଡ, ଆମେ ଯଦି ବର୍ତ୍ତମାନ ଟାବଲେଟ୍ କଥା କହିବା, ତ 9,50,000 ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ଯୋଗାଇ ଦିଆଯିବ, ଯେଉଁମାନେ କି ଅନଲାଇନ୍ରେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ। ତ ଫ୍ରେଣ୍ଡ, ଆପଣମାନେ ଏହା ଭାବୁଥିବେ ଓଡ଼ିଶାରେ। ତ ଫ୍ରେଣ୍ଡ, ଏହା ଓଡ଼ିଶାରେ ନୁହେଁ, ଏହା ହେଉଛି କୋଲକାତା, ଯାହାକି ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି ଯେ 9,50,000 ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ମମତା ବାନାର୍ଜୀ ଜଣେ ଲେଡ଼ିଜ୍ ହେଇକି ତାଙ୍କ ରାଜ୍ୟ ପାଇଁ ଏମିତି 9,50,000 ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ଯୋଗାଇ ଦେଉଛନ୍ତି, ଯେଉଁମାନେ କି ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ତ ଫ୍ରେଣ୍ଡ, ଆମେ ଯଦି ଆମ ଓଡ଼ିଶା କଥା କହିବା, ତାହେଲେ ଆମ ନବୀନ ପଟ୍ଟନାୟକ ସାର୍ କ'ଣ ପାଇଁ ଆମକୁ ଯୋଗାଇ ପାରିବେ ନାହିଁ ଆମ ଛାତ୍ରଛାତ୍ରୀମାନଙ୍କୁ? ତ ଫ୍ରେଣ୍ଡ, ଆପଣମାନେ ଏହାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣମାନେ ହଁ ବୋଲି ଭାବୁଛନ୍ତି, ତାହେଲେ ହଁ ବୋଲି ଲେଖନ୍ତୁ, ୟେସ୍ ବୋଲି ବି ଲେଖିପାରିବେ। ଯଦି ନାହିଁ ବୋଲି ଭାବୁଛନ୍ତି, ତାହେଲେ ନୋ ବା ନାହିଁ ବୋଲି ବି ଆପଣମାନେ ମତାମତ ଦେଇପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।